ଆମ ଦେଶର ସଂସ୍କୃତି ଅନନ୍ୟ। ଅନନ୍ୟ ପରମ୍ପରାରେ ଆମେ ଏକାଠି। ଆଉ ଏହି ସଂସ୍କୃତି ଏବଂ ପରମ୍ପରା ଆମ ଚାଲିଚଳଣିକୁ ସଜାଡ଼ି ପାରିଛି। ହେଲେ ପାଶ୍ଚାତ୍ୟ ବା ୱେଷ୍ଟର୍ଣ୍ଣ ଯୁଗର ପ୍ରଭାବ ଏତେ ମାତ୍ରାରେ ସାଧାରଣ ଜୀବନଶୈଳୀ ଉପରେ ପଡ଼ିଛି, ସବୁକିଛି ବିଗିଡ଼ିବାରେ ଲାଗିଛି। ଉଦାହରଣ ସ୍ୱରୂପ, ଆମ ଦେଶର ଜଣେ ପ୍ରତିଷ୍ଠିତ ଅଭିନେତା ଏବେ ବେଶ୍ ଚର୍ଚ୍ଚାକୁ ଆସିଛନ୍ତି, କାରଣ ତାଙ୍କର ନଗ୍ନ ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ। ଆପଣମାନେ ଏହି ଅଭିନେତାଙ୍କୁ ଭଲ ଭାବରେ ଜାଣିଛନ୍ତି। ଇଏ ହେଉଛନ୍ତି ବଲିଉଡର ଅଭିନେତା ରଣବୀର ସିଂ। ଏକ ଫ୍ୟାସନ ମାଗାଜିନ୍ ପେପରରେ ଫଟୋ ସୁଟ୍ କରିଥିଲେ ରଣବୀର। ଦେଖନ୍ତୁ ଏହିସବୁ ଫଟୋଗୁଡ଼ିକୁ, ରଣବୀର କିପରି ପୋଜ୍ ସବୁ ଦେଇଛନ୍ତି। ଯୁଗ ସିନା ମଡର୍ଣ୍ଣ ହେଇଗଲାଣି, ହେଲେ ଅଧିକାଂଶ ଲୋକ ଏହାକୁ ଭଲ ପାଇନାହାନ୍ତି। ବିଭିନ୍ନ ସୋସିଆଲ ମିଡିଆ, ବିଶେଷ କରି ଟ୍ୱିଟରରେ ଅନେକ ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଣେ ଟ୍ୱିଟର ୟୁଜର ଲେଖିଛନ୍ତି, ମଣିଷକୁ ଏତେ ତଳ ସ୍ତରକୁ ଖସିବା ଉଚିତ ନୁହେଁ। ସେହିପରି ଅନ୍ୟ ଜଣେ ୟୁଜର ଏକ ମିମ୍ ପୋଷ୍ଟ କରି ଲେଖିଛନ୍ତି କି ତୁମେ କ'ଣ ଚାହୁଁଛ? ସେହିଭଳି ଅନ୍ୟ ଜଣେ ୟୁଜର ସୁମିତ ଲେଖିଛନ୍ତି କି ଭାଇ, ତୁମେ ପଇସା ପାଇଁ ଏତେ ତଳ ସ୍ତରକୁ ଖସିଯିବ କେବେ ଭାବିନଥିଲି। ଏହି ପରିପ୍ରେକ୍ଷୀରେ ଅଜୟ ନାମକ ଜଣେ ଟ୍ୱିଟର ୟୁଜର ଲେଖିଛନ୍ତି, ଆମେ ଆପଣଙ୍କ କପଡ଼ା ପିନ୍ଧିବା ଉପରେ ଟିପ୍ପଣୀ କରୁଥିଲୁ, ସେଥିପାଇଁ ଆମକୁ କ୍ଷମା କର ଏବଂ କପଡ଼ା ପିନ୍ଧି ନିଅ। ଯଦି କପଡ଼ା ଖୋଲିବାର ଅଛି ତେବେ ଦୀପିକାଙ୍କ ସାମ୍ନାରେ ଖୋଲ, ଆମକୁ କ୍ଷମା କରିଦିଅ। ରଣବୀର ସିଂଙ୍କ ଏଭଳି ଅବତାର ଦେଖି ଅନେକ ପ୍ରଶଂସା କରୁଥିବା ବେଳେ ତାଠାରୁ ଅଧିକ ଲୋକ ଆକ୍ଷେପ କରିଛନ୍ତି। ସେ ଯାହା ବି ହେଉନା କାହିଁକି, ଏଭଳି ଫଟୋ ପୋଜ୍ ଦେଇ ରଣବୀର ତ ନିଶ୍ଚୟ ଅନେକ ଅର୍ଥ ରୋଜଗାର କରିଥିବେ। ହେଲେ ଆପଣ ଥରେ ଭାବନ୍ତୁ ତ, ଆମ ସଂସ୍କୃତି ଓ ପରମ୍ପରା ପାଇଁ ଏହା କେତେ ଫଳପ୍ରଦ? Bureau report, Zee Media.